ଏଇ ସ୍କୁଲରୁ ଜଣେ ଆମର ଗୌରାଙ୍ଗ ମାଷ୍ଟର, ସିଏ ଆସିଲା ଦିନଠାରୁ ଆମେ ଦେଖିବା ଭିତରେ ପିଲାଙ୍କୁ ଶିକ୍ଷା ସାଙ୍ଗରେ ଦୀକ୍ଷା ବି ଦେଇ ଚାଲିଛି। କିନ୍ତୁ କୌଣସି ଆକ୍ରୋଶ ଯୋଗୁଁ ଆମର ଜଣେ ଲେଡ଼ିସ୍ ତାଙ୍କ ଭାଇକି ଧରିକିରି ସାର୍ଙ୍କ ନାଁରେ କମ୍ପ୍ଲେନ୍ ଦେଇକିରି ତାଙ୍କୁ ଏଇଠୁ ଟ୍ରାନ୍ସଫର୍ କରିଦେଇଛନ୍ତି। ଯେତେ ଟ୍ରାନ୍ସଫର୍ କଲ, ତା ଭିତରେ ପୁଣି ଅଲଗା ମାଷ୍ଟର ଦେବା କଥା। ଯଦି ଅଲଗା ମାଷ୍ଟର ନଦେଲା, ଆସି 2 ମାସ ହେଇଗଲାଣି। 2 ମାସ ଭିତରେ ଆମର ଷ୍ଟ୍ରାଇକ୍ ହେଇଥିଲା, ଏବେ ବି ଷ୍ଟ୍ରାଇକ୍ ଚାଲିଛି। କିନ୍ତୁ ଏବେ ସେଇ ଗୌରାଙ୍ଗ ସାର୍ ଆମର ଆସିବା ନିହାତି ଆବଶ୍ୟକ। ସିଏ ହିଁ ଆସିଲେ ସ୍କୁଲର ଉନ୍ନତି ଆମର ହେଉଥିଲା। ଆଗରୁ ଯେତେ ମାଷ୍ଟର ଆସିଥିଲେ, କିନ୍ତୁ ଏମିତି ଉନ୍ନତି କେହି କରିନଥିଲେ। ପିଲାଙ୍କୁ ପାଠ ପଢ଼ିବା ସାଙ୍ଗରେ ପିଲାଙ୍କର ନାଚ ଗୀତ ଖେଳ ସବୁ ବିଷୟରେ ସେ ଆରମ୍ଭ କରିଥିଲେ। ତାକୁ କୌଣସି ନିର୍ଦ୍ଦିଷ୍ଟ କାରଣ ନେଇକି ସେ ବିଦା କରିବ, ଜଣେ ବିଦା କରିବ। ଏଇଠି ଗ୍ରାମବାସୀ ସମସ୍ତେ ଥାଇକି 3ଟା ଗ୍ରାମର ପିଲା ଏଠି ପଢ଼ୁଛନ୍ତି। 90 ପିଲାଙ୍କୁ ଗୋଟିଏ ଶିକ୍ଷୟିତ୍ରୀ ଅଛି। ପିଲା ମାଡ଼ଗୋଳ ହେଇ ରାସ୍ତାରେ ଗଡ଼ୁଛନ୍ତି। ଆମେ ଘର ପାଖରେ ଅଛୁ ବୋଲି ପିଲାଙ୍କୁ ନେଇକି ସ୍କୁଲରେ ଛାଡ଼ୁଛୁ। ସବୁବେଳେ କ'ଣ ଆମେ ଗାର୍ଡ଼ିଆନ ରହିବୁ, ପିଲାଙ୍କୁ ଜଗିବୁ? ଏଠି ଶାସନ କ'ଣ, ପ୍ରଶାସନ କ'ଣ କରୁଛି? ଆଉ ଶିକ୍ଷା ଦୀକ୍ଷା ମନ୍ତ୍ରୀ ସବୁ କୁଆଡ଼େ ଗଲେ? ଆସିବେ ଖାଲି ବାହା ବାହା ନେବାକୁ ଆସିବେ। ପାଠପଢ଼ା କେମିତି ହେବ? ମାଷ୍ଟର ତ ନାହିଁ, ପାଠପଢ଼ା ହେବ କେମିତି? ଖାଲି ଆଳୁ ଡାଲି ଆଳୁ ଦେବେ, ଛୁଆ ଏଠି ସିଝେଇକି ଖାଇବେ, ଜଣେ ଶିକ୍ଷୟିତ୍ରୀ ଜଗିବ। ପିଲା ମାଡ଼ଗୋଳ ହେଇ ଗଡ଼ୁଛନ୍ତି। ଆଉ କ'ଣ? ଏଥିପ୍ରତି ପୁଣି କିଛି ଦାୟିତ୍ୱ ନେବା ଦରକାର ନା ନାହିଁ? ଯଦି ଦାୟିତ୍ୱ କିଛି ନ ନେଉଛନ୍ତି, ଏମିତି ଚାଲିବ। ପିଲା ଏମିତି ସ୍କୁଲ ତାଲା ପଡ଼ିବ, ପିଲା ଏମିତି ବସିବେ, ପିଲା ପାଠ ନ ପଢ଼ନ୍ତୁ। ପରୀକ୍ଷା ଆଗକୁ ଆଉଛି, ପିଲା ପୁଣି ପରୀକ୍ଷା କେମିତି ଦେବେ? ଆଉ ରହିବୁନୁ ଆମେ ଚିନ୍ତା ରହିବୁ। ଆମ ପିଲା ପୁଣି ଏଇଠି ପାଠ ପଢ଼ି ଯାଇଛନ୍ତି ନା ନାହିଁ ଏ ସ୍କୁଲରୁ? ହଁ, ସେ ହେଡ଼ମାଷ୍ଟର ହେଇକି ଆସିଥିଲେ। ହେଡ଼ମାଷ୍ଟର ହେଇକି ଆସିଲେଣି। ତାଙ୍କ ଭିତରୁ ସେ ଆମ ଦେଖିବା ଭିତରେ ସେ ଗୌରାଙ୍ଗ ସାର୍ ହିଁ ଭଲ ଥିଲେ। କାରଣ ସିଏ ଆସିଲା ଦିନଠାରୁ ଛୁଆ ନାଚ ଖେଳ କୁଦ ସ୍ପୋର୍ଟସ ସ୍ଲୋଗାନ ଏସବୁ କିଛି ଜାଣିନଥିଲେ ଛୁଆ। ଏସବୁ ସିଏ ଜଣେଇଥିଲା, ଆରମ୍ଭ କରିଥିଲା ଆର ବର୍ଷ। ଏ ବର୍ଷ କରିବା ପୂର୍ବରୁ ତାକୁ ରିଟାୟାର୍ଡ କରିଦେଲେ, ଏଇଠୁ ଯା, ଟ୍ରାନ୍ସଫର୍ ହେଇକି ପଳା ଯା ଏଇଠୁ। ଭଲ ଲୋକଙ୍କ ଗାଣ୍ଡିରେ ନାଗିକି ବିଦା କଲେ, ତାପରେ ପୁଣି ତାଙ୍କୁ ଏଇଠି ଦେବା କଥା ନା ନାହିଁ? ଆମର ସେଇ ମାଷ୍ଟର ହିଁ ଆସିବା ଦରକାର। ସେଇ ମାଷ୍ଟର ଆସିଲେ ସ୍କୁଲ ଚାଲିବ, ନହେଲେ ଏମିତି ସ୍କୁଲ ବନ୍ଦ ହେଇକି ରହିବ, ତାଲା ପଡ଼ିବ, ପିଲା ଏମିତି ବସିବେ ବାହାରେ। କ'ଣ ପ୍ରଶାସନ ଆସୁ ଯାହା କରୁ, ଶିକ୍ଷାମନ୍ତ୍ରୀ ଆସୁ ଯାହା କରିବ। ଶିକ୍ଷାମନ୍ତ୍ରୀ କୁଆଡ଼େ ଗଲାଣି? ଏଇଟା କ'ଣ ଯାହା ଟିକେ ହେଲେ ଟିଭିରେ ବାହାରି ପଡ଼ୁଛି। ଏଇଟା କ'ଣ ଟିଭିରେ ବାହାରିନି? ଆଗ ଥର ଆସିଥିଲେ ମିଡ଼ିଆ, ମିଡ଼ିଆକୁ କୁହାହେଇଥିଲା। ଏଇଟା କ'ଣ ବାହାରିନି? ଏଇଟା ପୁଣି ବାହାରିବା ଦରକାର ନା ନାହିଁ? ଏମିତି ଗଣ୍ଡିପୁର ଗ୍ରାମର ଗୋଟେ ସ୍କୁଲ ଏମିତି ଅନାଦର ହେଇକି ପଡ଼ିଛି।